ସିବିଆଇ ପାଇଁ ଅଡୁଆ ବଢ଼ିଲା। ରାତି ଅଧରେ ହାଇକୋର୍ଟ ବିଚାରପତିଙ୍କ ଘରେ ପଶିବା ଉଦ୍ୟମ ଘଟଣାରେ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ସିବିଆଇ ସମେତ ରାଜ୍ୟ ଓ କେନ୍ଦ୍ର ସରକାର ଏବଂ ସମସ୍ତ ପ୍ରତିପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଅକ୍ଟୋବର ୧୬ ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ପିଆଇଏଲ୍ ଶୁଣାଣି ପରେ ହାଇକୋର୍ଟର ଆଇନଜୀବୀ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଯାଇଛନ୍ତି। 2 ଦିନ ଧରି ଆଇନଜୀବୀ ଚଳାଇଥିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଅକ୍ଟୋବର ୧୯ ତାରିଖରେ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ବସି ଆଗାମୀ କାର୍ଯ୍ୟପନ୍ଥା ବାବଦରେ ନିଷ୍ପତ୍ତି ନିଆଯିବ। ସୁପ୍ରିମକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତି କିମ୍ବା ହାଇକୋର୍ଟଙ୍କ ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଘଟଣାର ତଦନ୍ତ କରାଇବାକୁ ଜନସ୍ୱାର୍ଥ ମାମଲାରେ ଅପିଲ କରାଯାଇଛି। ମାମଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଛି। ତା ସହିତ ସିବିଆଇର ମହାନିର୍ଦ୍ଦେଶକ, ଡିଆଇଜି ଓ ସିବିଆଇ ଏସ୍ପି ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର, କଟକ ଡିସିପି ଓ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରିଛନ୍ତି ଆବେଦନକାରୀ। ୧୯ ତାରିଖ ରାତିରେ ସିବିଆଇର ଏକ ଟିମ୍ କଟକ କ୍ୟାଣ୍ଟନମେଣ୍ଟ ରୋଡ୍ସ୍ଥିତ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସରକାରୀ ବାସଭବନ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ୨୦ ତାରିଖରେ କଟକ ପୋଲିସ ସିବିଆଇ ବିରୋଧରେ ଏତଲା ରୁଜୁ କରିସାରିଛି ଏବଂ ଗତକାଲି ସିବିଆଇକୁ ନୋଟିସ୍ ମଧ୍ୟ ଜାରି ହୋଇସାରିଛି।
ଆଜି ଅନରେବଲ ଚିଫ୍ ଜଷ୍ଟିସ୍ ଆଉ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କ ପାଖରେ ଶୁଣାଣି ହେଇଥିଲା। ନୋଟିସ୍ ଇସ୍ୟୁ ହେଇଛି ସବୁ ଅପୋଜିଟ୍ ପାର୍ଟିମାନଙ୍କୁ ଏବଂ ଆସନ୍ତା ହିୟରିଂ ୧୯ ତାରିଖକୁ ଫିକ୍ସ କରାହେଇଛି, ୧୯ ଅକ୍ଟୋବର, ୧୬ ଅକ୍ଟୋବରକୁ ଫିକ୍ସ କରାହେଇଛି, ସେଦିନ ହିୟରିଂ ହେବ। ତେଣୁ ଏ ଡେଭଲପମେଣ୍ଟ ପରେ ଆମର ଯେଉଁ ମିଟିଂ ହେଇଥିଲା ବାର ଆସୋସିଏସନରେ ଆଜି, ସେଥିରେ ନିଷ୍ପତ୍ତି ନିଆହେଲା ଯେ ଆଜି ସିଜ୍ ୱାର୍କ ଅବିକାଠୁ ଇମିଡିଏଟଲି କଲ୍ ଅଫ୍ ହେଲା ଏବଂ ନେକ୍ସଟ ମିଟିଂ ବାର ଆସୋସିଏସନର ୧୯ ତାରିଖକୁ ଫିକ୍ସ କରାହେଇଛି।